ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପିଲା କମେଣ୍ଟ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ ହେଉ କିମ୍ବା ଆପଣଙ୍କର ଫେସବୁକ୍ରେ ହେଉ, ମେସେଜ୍ ବି କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ରୋଜଗାର ମେଳା ଯେଉଁ ହେଉଛି ବା ଆଜି ଯେଉଁ ଷ୍ଟାର୍ଟ ହେଲା, ତ ଏଥିରେ କେଉଁମାନଙ୍କୁ ନିଯୁକ୍ତି ମିଳିବ, କ'ଣ କ୍ୱାଲିଫିକେସନ୍ସ ଥିବା ଦରକାର, ତା ସହିତ ଯେଉଁ 10 ଲକ୍ଷ ନେକ୍ସଟ ଇୟର୍ରେ ମାନେ ନିଯୁକ୍ତି କରାଯିବ ଗୋଟେ ବର୍ଷ ଭିତରେ, ସେଥିରେ କେଉଁ କେଉଁମାନେ ସୁଯୋଗ ପାଇପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କ ଲେଖା ହେଇଛି କ'ଣ ଦେଖନ୍ତୁ, 10 lakh new recruitment by central government in the next one year। ମାନେ ଏଠି କ'ଣ କରିବେ ନା ସେ ଆଗାମୀ ଏକ ବର୍ଷରେ 10 ଲକ୍ଷ ନୂଆ ରିକ୍ରୁଟମେଣ୍ଟ ନିଯୁକ୍ତି କରିବେ। ଆଉ ଏଇ ଯେଉଁ ରୋଜଗାର ମେଳା ହେଉଛି, ଆପଣ ଯେଉଁ ରୋଜଗାର ମେଳାକୁ ଯାଆନ୍ତି ତାର ସହିତ ଏହାର କୌଣସି ପ୍ରକାର ସମ୍ପର୍କ ନାହିଁ। କାରଣ ଏ ରୋଜଗାର ମେଳାରେ କ'ଣ କରାଯିବ ନା ଯେଉଁମାନେ ଆପଣଙ୍କର SSC CGL ହେଉ, ଯେକୌଣସି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ପାଇଥିବେ, ତ ଏଥିରେ କ'ଣ କରାଯିବ ନା ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ଠିକ୍ ଅଛି, ଏଥିରେ ସେଇମାନଙ୍କୁ କେବଳ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ଆପଣଙ୍କୁ ଗୋଟେ ବର୍ଷ ତଳେ ସିଲେକ୍ଟ ହେଇକି ବସିଥିବେ, ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିନଥିବ, ତ ଏମିତି ହେଇଥିବ। ଆପଣଙ୍କୁ ଆଜି ଯେଉଁ ପିଲାମାନଙ୍କୁ ମିଳିଛି, ସେମିତି ତାଙ୍କୁ ମିଳିଥିବ ଆପଏଣ୍ଟମେଣ୍ଟ ଲେଟର୍। ଯେମିତି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେମିତିକି OPSC ASO recruitment ସରିଲା, ସମସ୍ତେ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର୍ ପାଇଲେ, ତାଙ୍କ ପାଇଁ ଗୋଟେ କନଭୋକେସନ୍ ବା ତାଙ୍କ ପାଇଁ ଯେଉଁ ସେରିମନି ଆୟୋଜନ କରାଯାଇଥିଲା, ନବୀନ ପଟ୍ଟନାୟକ ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ଆୟୋଜନ କରିଥିଲେ, ସେଇ ଟାଇପ୍ର ବର୍ତ୍ତମାନ ମୋଦିଜୀ କରିଛନ୍ତି, ଯେଉଁଟାକି ଯେଉଁମାନେ ମାନେ ରିକ୍ରୁଟମେଣ୍ଟ ହେଇଯାଇଛନ୍ତି ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ। ସେମାନଙ୍କୁ ନେଇକି ମାନେ ସେଇମାନଙ୍କୁ ସେଇ ଗୋଟିଏ ଦିନରେ ତାଙ୍କୁ କ'ଣ କରାଯିବ ନା ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ସେଥିପାଇଁ ଏହାକୁ ରୋଜଗାର ମେଳା କୁହାଯାଉଛି। ତ ଆପଣ ଏଥିରେ ଭାବନ୍ତୁନି ଯେ ଆପଣ ସେଠି ସବୁ ସାର୍ଟିଫିକେଟ୍ ନେଇକି ଯିବେ, କମ୍ପାନୀ ମାନେ ଆସିଥିବେ, ତ ଆପଣଙ୍କୁ ସେଠି ଯେମିତି ଆପଣ ନର୍ମାଲି ଦେଖୁଛନ୍ତି ରୋଜଗାର ମେଳା, ସେଇ ଟାଇପ୍ର ରୋଜଗାର ମେଳା ଇଏ ନୁହେଁ। ଇଏ ହେଉଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ଠିକ୍ ଅଛି, ତ ଆଉ କିଛି ଏଥିରେ କନଫ୍ୟୁଜ୍ ହେବାର ନାହିଁ। ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରିବେ। ଆଉ ଆପଣମାନେ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେମିତି ପ୍ରିପାରେସନ୍ କରୁଛନ୍ତି ସେମିତି ଜାରି ରଖିବେ, ତା ସହିତ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଯେମିତି ପ୍ରିପାରେସନ୍ କରୁଛନ୍ତି ପ୍ରିପାରେସନ୍ କରନ୍ତୁ। ଏ ରୋଜଗାର ମେଳାରେ ଆପଣଙ୍କର କ'ଣ ସମ୍ପର୍କ ନାହିଁ। ଯଦି ଆପଣ କୌଣସି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ ଆଗାମୀ ଏକ ବର୍ଷ ଭିତରେ କ୍ରାକ୍ କରିଦେଉଛନ୍ତି, ଆପଣ ରିକ୍ରୁଟମେଣ୍ଟ ହେଇଯାଉଛନ୍ତି ଆଉ ଆପଣମାନେ ଆପଏଣ୍ଟମେଣ୍ଟ ପାଇବାର ଅଛି, ତେବେ ଆପଣମାନେ ମୋଦିଜୀଙ୍କ ଠାରୁ ପାଇପାରିବେ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଏଇ ରୋଜଗାର ମେଳା ମାଧ୍ୟମରେ। ଠିକ୍ ଅଛି, ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your family.